ଗାଁର ପ୍ରବେଶ ପଥରେ ଜମି ରହୁଛି ଆଣ୍ଠୁଏ ପାଣି, ପଡ଼ି ରହୁଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଅସ୍ୱାସ୍ଥ୍ୟକର ପରିବେଶରେ ଅଣନିଶ୍ୱାସୀ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଗୌଡ଼ପାଟଣାବାସୀ। ଗାଁକୁ ସବୁଦିନିଆ ରାସ୍ତା ନଥିବାରୁ ଏଭଳି ସମସ୍ୟା ଲାଗି ରହିଛି। ବର୍ଷା ହେଲେ ରାସ୍ତାରେ 3 ଫୁଟ ଉଚ୍ଚର ପାଣି ଜମି ରହୁଛି। ଆଉ ରାସ୍ତା କଡ଼ରେ ଆଳି ନୂଆ ବଜାରର ସମସ୍ତ ଅଳିଆ ଆବର୍ଜନା ଫିଙ୍ଗା ଯାଉଛି। ସେହି ପାଣିରେ ପଶି ଲୋକମାନେ ଯିବା ଆସିବା କରିବାରୁ ଚର୍ମରୋଗ ବ୍ୟାପୁଥିବା ଅଭିଯୋଗ ହେଉଛି। ଗାଁକୁ ସ୍ଥାୟୀ ରାସ୍ତା ଓ ଅଳିଆ ଆବର୍ଜନାକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଦାବି କରୁଥିଲେ ମଧ୍ୟ ସୁଫଳ ପାଉନାହାନ୍ତି।
ଗୌଡ଼ପାଟଣା ଗାଁଟା ହେଉଛି ଆଳିର ସଦର ମହକୁମା। ତା ଚାରିପଟରେ ସବୁ ଅଫିସ ବଜାର ଘେରିକି ରହିଛି। କିନ୍ତୁ ବିଚିତ୍ର କଥା, ଏ ଗାଁକୁ ଗୋଟେ ରାସ୍ତା ନାହିଁ, ପରମାନେଣ୍ଟଲି ଗୋଟେ ରାସ୍ତା ନାହିଁ ଯେଉଁଥିରେ ଗାଡ଼ି ଘୋଡ଼ା ଯାଇପାରିବ କିମ୍ବା ଲୋକ ଠିକ୍ ଭାବରେ ଚାଲିକି ଯାଇପାରିବେ। ବର୍ଷା ଦିନ ହେଲେ ଏଠି ନର୍କ ସମାନ ହେଇଯାଉଛି। ସବୁ ବଜାରରେ ଯେତେ ଅଳିଆ ଆବର୍ଜନା ଲୋକ ଆଣି ଏଠି ପକାଉଛନ୍ତି। ମାଛ ମାର୍କେଟର ଯେତେ ବର୍ଜ୍ୟବସ୍ତୁ, ଯେତେ କୁକୁଡ଼ା ଏବଂ ଛେଳି ଏଗୁଡ଼ା ଯେଉଁଠି ମରା ହେଉଛନ୍ତି ତାଙ୍କର ବର୍ଜ୍ୟବସ୍ତୁ, ବଜାରରେ ଯେଉଁଗୁଡ଼ା ସବୁ ଖାଦ୍ୟ ସାମଗ୍ରୀ ବିକ୍ରି ହେଉଛି ତାର ଯେତେ ବର୍ଜ୍ୟବସ୍ତୁ ସେଠି ଆଣି ପକାଉଛନ୍ତି, ପଚି ଯାଉଛି। ଏଠି ଯେଉଁ ଗନ୍ଧ ହେଉଛି, ଏ ଗନ୍ଧରେ ରହିବା ମୁସ୍କିଲ ହେଇପଡ଼ୁଛି।
ମେନ୍ ପ୍ରବେଶ ପଥ ଆଳି ବଜାରକୁ ଯେଉଁ ସଂଲଗ୍ନ କରୁଛି, ଏ ମାର୍କେଟରେ ଯିବା ପାଇଁ ଏବଂ ପିଲାମାନେ ସ୍କୁଲ ଯିବା ପାଇଁ, ସ୍ତ୍ରୀ ଲୋକମାନେ ମେଡ଼ିକାଲ ଯିବା ପାଇଁ କୌଣସି ଲୋକ ଏ ରାସ୍ତାରେ ଯାଇପାରୁନାହାନ୍ତି। ତା କାରଣ ହେଉଛି ରାସ୍ତାରେ 3 ଫୁଟ ଉଚ୍ଚରୁ ପାଣି ରହୁଛି ଏବଂ ପାଖରେ ଥିବା ଏକ ମାଛ ମାର୍କେଟର ତାର ମାଛ ପୁଣ୍ଟି, କୁକୁଡ଼ାର ବ୍ରଏଲର ଯେଉଁମାନେ ଏଠି ଦୋକାନ କରିଛନ୍ତି ସେମାନଙ୍କର ପୁଣ୍ଟି, ଦୋକାନୀମାନଙ୍କର ଅଳିଆ ମେନ୍ ରାସ୍ତାରେ ପଡ଼ୁଛି। ଗାଁର ପ୍ରବେଶ ପଥରୁ କୌଣସି ରାସ୍ତା ନାହିଁ। ଏଇ ରାସ୍ତାରେ ହଜାର ଦିନକୁ ଶହ ଶହ ଲୋକ ଯିବା ଆସିବା କରୁଥିବା ବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେ ପାଣିରେ ବିଭିନ୍ନ ଅସନା ଜାତୀୟ ଦ୍ରବ୍ୟ ପକାଯାଉଛି। ମାଛ ପୁଣ୍ଟି, ମାଛ କାତି, କୁକୁଡ଼ା ପର, କୁକୁଡ଼ା ପୁଣ୍ଟି, ଛେଳି ପୁଣ୍ଟି ଏମିତି ପଡ଼ିବା ଦ୍ୱାରା ଆମ ଗ୍ରାମର ରାସ୍ତା ସମ୍ପୂର୍ଣ୍ଣ ଭାବେ ଅସୁବିଧା, ମାନେ ଏମିତି କହିଲେ ନ ସରେ। ଆମେ ଯିବା ପାଇଁ କୌଣସି ପ୍ରକାର ଆମେ ସଦର ମହକୁମାରେ ଗୌଡ଼ପାଟଣା ଗ୍ରାମ ଆଳି ନୂଆ ବଜାରରେ ଅବସ୍ଥିତ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ପ୍ରଶାସନକୁ ବାରମ୍ବାର ନିବେଦନ କରୁଥିବା ସତ୍ତ୍ୱେ କୌଣସି ତାର ସୁବିଧା ସୁଫଳ ମିଳୁନାହିଁ।
ଦେଖିବୁ ଆମେ ସେଇଟା କ'ଣ ସମସ୍ୟା ଯେଉଁ ହେଉଛି, ଲୋକଙ୍କର ଅସୁବିଧା ଅଛି, ତାକୁ ସମାଧାନ କରିବା ପାଇଁ ଆମେ ପ୍ଲାନ୍ ପ୍ରପୋଜାଲ୍ କ'ଣ ହେଇପାରିବ ତାକୁ ଦେଖିକି ଜେଇ ଯାଇକି ଭେରିଫାଏ କଲା ପରେ ତାକୁ କେମିତି ଆମେ ଯେଉଁ ଆନୁଆଲ୍ ପ୍ଲାନ୍ ରହୁଛି ତାକୁ ଅନ୍ତର୍ଭୁକ୍ତ କରି ସେ କାମଟା କରିବାକୁ ଚେଷ୍ଟା କରିବୁ। ପଞ୍ଚାୟତ ଦ୍ୱାରା ତାକୁ କେମିତି ସଫେଇ ହେଇପାରିବ, ତାକୁ ସଫା କରି ଗୋଟେ ଜାଗାରେ କେମିତି ଡିପୋଜିଟ୍ କରିକି ଅଲଗା ଜାଗାରେ ଡିସ୍ପୋଜ୍ କରିହେବ ତାର ମଧ୍ୟ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବୁ। ଦେଖୁଛୁ, ତାକୁ ଆମେ ପଞ୍ଚାୟତ ସହିତ କଥା ହେଇକି ତାକୁ ତୁରନ୍ତ କରିବା ପାଇଁ ଚେଷ୍ଟା କରିବୁ।